ଅନ୍ଧାରରେ ମେଟ୍ରୋ ଭବିଷ୍ୟତ। ଯଦି ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ତେବେ ଡିଏମ୍ଆର୍ସି ସହ ଦିଲ୍ଲୀ ମେଟ୍ରୋ ସହ ଚୁକ୍ତି କାହିଁକି ଶେଷ କଲେ ରାଜ୍ୟ ସରକାର? ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, କିନ୍ତୁ ଅନ୍ୟପଟେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ସହିତ ହୋଇଥିବା ଚୁକ୍ତିକୁ ସରକାର ରଦ୍ଦ କରିଛନ୍ତି। ଡିଏମ୍ଆର୍ସି ସଂସ୍ଥା ମେଟ୍ରୋ କାମର ମୁଖ୍ୟ ପରାମର୍ଶଦାତା ଭାବେ କାମ କରୁଥିଲା। ଏବେ ମେଟ୍ରୋ ମଡେଲରେ କାମ ଆଗକୁ ବଢ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଏହି ନିଷ୍ପତ୍ତି କାହିଁକି ନିଆଗଲା? ଏହା ପଛରେ ସରକାରଙ୍କର ପ୍ରଥମ ଯୁକ୍ତି ରହିଛି କେନ୍ଦ୍ରୀୟ ନିୟମ। ଏହି ପ୍ରକଳ୍ପ ଜାତୀୟ ମେଟ୍ରୋ ରେଳ ନୀତି 2017ର ନିୟମାବଳୀ ଅନୁସାରେ ହେଉନାହିଁ। ଦ୍ୱିତୀୟ କାରଣ ହେଉଛି କମ୍ ଯାତ୍ରୀ। ଆକଳନ ଅନୁସାରେ ଏଥିରେ ଯାତ୍ରୀ ସଂଖ୍ୟା ବହୁତ କମ୍ ରହିବ, ଯାହା ପ୍ରକଳ୍ପ ପାଇଁ ଭଲ ନୁହେଁ। ତୃତୀୟ କାରଣ ହେଉଛି ଆର୍ଥିକ କ୍ଷତି। ପ୍ରକଳ୍ପ ଚାଲିଲେ ଭବିଷ୍ୟତରେ ପ୍ରବଳ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ସରକାର 31 ଡିସେମ୍ବର 2025 ପର୍ଯ୍ୟନ୍ତ ହୋଇଥିବା 273.51 କୋଟି ଟଙ୍କାର ଖର୍ଚ୍ଚକୁ ମଞ୍ଜୁରୀ ଦେଇଛନ୍ତି। ଏହି ଟଙ୍କା ପ୍ରାଥମିକ ସର୍ଭେ ଏବଂ ପ୍ରସ୍ତୁତି କାମରେ ବ୍ୟୟ କରାଯାଇଛି। ସରକାର ପ୍ରକଳ୍ପ ବନ୍ଦ ହୋଇଛି ବୋଲି ସିଧାସଳଖ କହୁନାହାନ୍ତି, କିନ୍ତୁ ଡିଏମ୍ଆର୍ସି ସହିତ ଚୁକ୍ତି ଭାଙ୍ଗିବା ଏବଂ କାମ ବନ୍ଦ ରଖିବା ଯୋଗୁଁ ଏବେ ମେଟ୍ରୋ ଭବିଷ୍ୟତ ଅନ୍ଧାରରେ। ହୁଏତ ଆଗକୁ ଏହାକୁ ନୂଆ ରୂପରେ ଆରମ୍ଭ କରାଯାଇପାରେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଗୋଟେ ପଟେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, ସେପଟେ କିନ୍ତୁ ଡିଏମ୍ଆର୍ସି ସହିତ ଚୁକ୍ତି ରଦ୍ଦ ହୋଇଛି। ତେଣୁ ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ମେଟ୍ରୋର ଭବିଷ୍ୟତକୁ ନେଇ। ପ୍ରୀତିକାନ୍ତ।
ସୁନିତା, ମେଟ୍ରୋ ପ୍ରକଳ୍ପ ହବ କି ନାହିଁ ବର୍ତ୍ତମାନ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ। କାରଣ ଲାଷ୍ଟ କ୍ୟାବିନେଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ମେଟ୍ରୋ ପ୍ରକଳ୍ପ ଆଉ ଆଗେଇବ ନାହିଁ, ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦିଆଗଲା। ତାର ଯୁକ୍ତି ଆପଣ ଶୁଣିଲେ। କିନ୍ତୁ ଏବେ ଯେତେବେଳେ ବିରୋଧ, କାରଣ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଜନ ଅସନ୍ତୋଷ କଥା କହୁଛନ୍ତି ଆଉ ଆବଶ୍ୟକତା ରହିଛି। ଏକଥା କହିବା ପରେ ଆଜି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସେ କହିଛନ୍ତି କି ଏଇଟା ବିଚାରାଧୀନ ଅଛି। କିନ୍ତୁ ସୁନିତା, ଏଠି ବଡ଼ ପ୍ରଶ୍ନ ହେଉଛି, ଯଦି ଏଇଟା ସ୍ଥଗିତ ଅଛି, ବିଚାରାଧୀନ ଅଛି, ସରକାରଙ୍କ ଅନୁଧ୍ୟାନରେ ଅଛି, ତାହେଲେ ଡିଏମ୍ଆର୍ସିର ସହିତ ରାଜ୍ୟ ସରକାରଙ୍କର ଯୋଉ ଚୁକ୍ତି ଥିଲା ତାକୁ କାହିଁକି ବାତିଲ କରାଗଲା? କାରଣ ଆ ପୂର୍ବ କ୍ୟାବିନେଟରେ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଡିଏମ୍ଆର୍ସି ସହିତ ଯୋଉ ଚୁକ୍ତି ଥିଲା, କାରଣ ଏଇଥିପାଇଁ ଚୁକ୍ତି ହେଇଥିଲା ଯେ ଭୁବନେଶ୍ୱର ମେଟ୍ରୋ ଯୋଉ ହଉଛି ତାର ଡିପିଆର ଠୁ ଆରମ୍ଭ କରିକି ତାର ପରାମର୍ଶଦାତା ଭାବରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ କାର୍ଯ୍ୟ କରି ଆସୁଥିଲା। କିନ୍ତୁ ତା ସହିତ ଯୋଉ ଏମଓୟୁ ହେଇଥିଲା, କାରଣ ସେ ଡିପିଆର ପ୍ରସ୍ତୁତ କରିଥିଲା, ତାପରେ ବିଭିନ୍ନ ଯୋଉ ଆଡଭାଇଜରୀ ହିସାବରେ ସେ ତାର ସହଯୋଗ କରି ଆସୁଥିଲା। କିନ୍ତୁ ତା ସହିତ ଯୋଉ ଚୁକ୍ତିଟାକୁ ବାତିଲ କରିବା ପରେ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାରଣ ଅଲରେଡି ସରକାର କ୍ଲାରିଟି ଦଉନାହାନ୍ତି, ସରକାର ଦ୍ୱନ୍ଦ୍ୱ ରଖୁଛନ୍ତି, ଯୋଉଥିପାଇଁ ଏବେ ପ୍ରଶ୍ନ ଉଠୁଛି ଯେ ମେଟ୍ରୋ ପ୍ରକଳ୍ପର ଭବିଷ୍ୟତ କଣ, ଭବିଷ୍ୟତ ଅନ୍ଧାରରେ କି? ଏଇଥିପାଇଁ କାରଣ ଗୋଟେ ପଟେ ସରକାର ବନ୍ଦ କରିବା କଥା କହୁଛନ୍ତି, ଅନୁଧ୍ୟାନ କରିବା କଥା କହୁଛନ୍ତି, ସ୍ଥଗିତ କରିବା କଥା କହୁଛନ୍ତି, ଅନ୍ୟପଟେ ଦଳର ସାଂସଦ, ଭୁବନେଶ୍ୱର ସାଂସଦ ସେ କହୁଛନ୍ତି, କାରଣ ସରକାର ଯୋଉ ଯୁକ୍ତି, ଯୋଉ କଥା 2017 ମେଟ୍ରୋ ପଲିସି ଅନୁସାରେ ଏଇଟା ହେଇନଥିଲା ଏକଥା କହୁଛନ୍ତି। ଭାବିଲି ଜନସଂଖ୍ୟା ଅନୁସାରେ ଲୋକ ହେବେ ନାହିଁ, ଏଇ ପ୍ରକଳ୍ପ କ୍ଷତି ହବ। କିନ୍ତୁ ଆପଣ ଅନ୍ୟପଟେ ଦେଖନ୍ତୁ, ସାଂସଦ ଷଡ଼ଙ୍ଗୀଙ୍କର, ଅପରାଜିତା ଷଡ଼ଙ୍ଗୀର ଯୁକ୍ତି ହେଉଛି ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି କୌଣସି ପ୍ରକଳ୍ପ କରାଯାଏ, ସେଠି କ୍ଷତିକୁ ଦେଖାଯାଏ ନାହିଁ, ସେଠି କେତେ କ୍ଷୟ, କେତେ ଲସ୍ ହବ ତାକୁ ଦେଖାଯାଏ ନାହିଁ, ସେଠି ଗୋଟେ ବିଗର ସେନ୍ସରେ ଦେଖାଯାଏ। ତେଣୁ ଏବେ ଯେତେବେଳେ ଜନ ଅସନ୍ତୋଷ ବଢୁଛି, କାରଣ ଆଜି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ମେଟ୍ରୋର ଆବଶ୍ୟକତା ରହିଛି। ଯଦି ଆବଶ୍ୟକତା ଥିଲା ତାହେଲେ ମେଟ୍ରୋ ପାଇଁ ଯୋଉ DMR, Delhi metro rail corporation ସହିତ ଯୋଉ ଚୁକ୍ତି ଥିଲା ଏଇ ଯୋଉ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପକୁ ଆଗେଇବା ପାଇଁ, ତାକୁ କାହିଁକି ବାତିଲ କରାଗଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆର ସ୍ପଷ୍ଟତା ରାଜ୍ୟ ସରକାର
କୋଉଠି ନା କୋଉଠି ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ସ୍ପଷ୍ଟତା ଏ ବିଷୟରେ ଆସିପାରୁନାହିଁ। ଗୋଟେ ପଟେ ସରକାରଙ୍କ ପକ୍ଷରୁ ଯେମିତି ଏ ନିଷ୍ପତ୍ତି ନିଆଗଲା, ତା ପଛର ଯୁକ୍ତି କଥା କୁହାଯାଉଛି, କେନ୍ଦ୍ରୀୟ ନିୟମ କଥା ହେଉ ବା ଆର୍ଥିକ କ୍ଷତି, କମ୍ ଯାତ୍ରୀ, ଏସବୁ ଯୁକ୍ତି ଉପସ୍ଥାପନ କରାଯାଉଛି।
କିନ୍ତୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଯେତେବେଳେ ଚିଠି ଲେଖିଲେ ଏବଂ ଇଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ଯେ କିଛି ପ୍ରକଳ୍ପ ବୃହତ୍ତର ଜନସ୍ୱାର୍ଥକୁ ନଜରରେ ରଖି କରାଯାଏ, ଏବଂ ପୂର୍ବରୁ ସାଂସଦ ବିଜେଡିର ସସ୍ମିତ ପାତ୍ର ସେ ମଧ୍ୟ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ, ଏଇ ପ୍ରକଳ୍ପର ଆବଶ୍ୟକତା ନେଇ କହିଥିଲେ, ତେଣୁ ବର୍ତ୍ତମାନ ଏନେଇ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତା ଆସିପାରୁନାହିଁ, ପ୍ରୀତିକାନ୍ତ।
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ ଅନ୍ଧାରରେ। ଏ ଗୋଟିଏ ଲାଇନ ସ୍ପଷ୍ଟତା ରହିଛି, ବାକି ସବୁ ଅସ୍ପଷ୍ଟ ରହିଛି। ଦ୍ୱିତୀୟ କଥା ଉଠୁଛି, ଏଠି ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର, ଯୋଉ ଗୋଟେ ଜନମତ ଯୋଉ ସୃଷ୍ଟି ବର୍ତ୍ତମାନ ହେଉଛି। ଆପଣ ଏଇ ସାଂସଦ, ଭୁବନେଶ୍ୱର ସାଂସଦ ଚିଠି ଲେଖିଛନ୍ତି ଗତକାଲି, କାଲି ମଧ୍ୟ ଲେଖିଛନ୍ତି, ବିଜେଡି ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଗୋଟେ ପଟେ ଯୋଉ କଥା କୁହାଯାଉଛି, ଏଇ ଯୋଉ ପ୍ରକଳ୍ପକୁ ବାତିଲ କରାଗଲା ବା ପ୍ରକଳ୍ପକୁ ସ୍ଥଗିତ ରଖାଗଲା, ଆପଣ ଯାହା ବି କହିପାରନ୍ତି, ଯୋଉଟା ସରକାର କହୁଛନ୍ତି ଯେ ୟା ପଛର ଯୁକ୍ତିଟା କ'ଣ? ଯୁକ୍ତି ହେଉଛି ଏଇଟା କ୍ଷତି ହବ, ଏଠି କୋଟି କୋଟି ଟଙ୍କା ଲସ୍ ହବ ଏ ପ୍ରକଳ୍ପ ଦ୍ୱାରା। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ସାଂସଦ ଷଡ଼ଙ୍ଗୀ କ'ଣ କହୁଛନ୍ତି ନା ଯେତେବେଳେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି, ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି ବିଭିନ୍ନ ପ୍ରକଳ୍ପକୁ ସରକାର ଆଗକୁ ନେଇଥାନ୍ତି।
ନିହାତି ଭାବରେ, ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ଇଏ ଅନ୍ଧାରରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ, କାରଣ ଗୋଟେ ପଟେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, କିନ୍ତୁ ସେପଟେ ଡିଏମ୍ଆର୍ସି ସହିତ ଚୁକ୍ତିକୁ ସରକାର ରଦ୍ଦ କରିଛନ୍ତି। ତେଣୁ ଅନ୍ଧାରରେ ରହିଛି ମେଟ୍ରୋ ପ୍ରକଳ୍ପର ଭବିଷ୍ୟତ ଏବଂ ଅନେକ ପ୍ରଶ୍ନ ଏହାକୁ ନେଇ ଛିଡ଼ା ହୋଇଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।